ନିର୍ବାଚନର ଠିକ୍ ପୂର୍ବରୁ ଅଘ୍ରିଆ ସମାଜର ନେତା ଭୁବନେଶ୍ୱର ଆସିବା, ନବୀନ ନିବାସ ଯିବା ଏବଂ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ ପଛରେ ଉପନିର୍ବାଚନର ରଣନୀତି ଥିବା ହୁଏତ ସ୍ପଷ୍ଟ ବାରି ହେଉଛି। ବିଜେଡି ଫୋକସରେ ଅଘ୍ରିଆ ଭୋଟ। ପ୍ରାୟ 23% ଭୋଟ ଉପରେ ବିଜେଡିର ନଜର। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ପ୍ରତିଶତ ଅଘ୍ରିଆ ଭୋଟର ଅଛନ୍ତି, ସେମାନେ ଭୋଟ ରାଜନୀତିକୁ ଓଲଟ ପାଲଟ କରିଦେବାର ସାମର୍ଥ୍ୟ ରଖନ୍ତି। ହୁଏତ ଏ କଥାକୁ ଠିକ୍ ବୁଝିପାରିଛି ଶାସକ ବିଜୁ ଜନତା ଦଳ। ଏହି କ୍ରମରେ ଆଜି ନବୀନ ନିବାସ ପହଞ୍ଚିଥିଲେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଥିବା ଅଘ୍ରିଆ ସମାଜର ନେତା।
ଆମର 26%, 26ରୁ 28% ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଓଡ଼ିଆ ସମାଜର ଅଛନ୍ତି। ଆମର ଲଖନପୁର ବ୍ଲକକୁ ଛାଡ଼ିଦେଲେ ସାର୍, 5ଟା ବ୍ଲକ ସବୁ ବ୍ଲକରେ ଅଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନରେ ଅଘ୍ରିଆ ସମାଜର ଭୋଟ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 23% ଅଘ୍ରିଆ ସମାଜର ଲୋକ ବସବାସ କରନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ହେଉଛି 2,21,000। ଏଥିରୁ ଅଘ୍ରିଆ ସମାଜର ଭୋଟ ପାଖାପାଖି 50,000। ବଡ଼ କଥା ହେଉଛି, ଏହି ସମାଜର ଦାବିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ଅଧ ଏକର ଜାଗା ଓ 3 କୋଟି ଟଙ୍କାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅଘ୍ରିଆ ସମାଜ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ଦେବଗଡ଼ ଆଦି ଜିଲ୍ଲାରେ ଅଧିକ ଉପସ୍ଥିତି ରହିଛି।
ଯେଉଁ ନବୀନ ପଟ୍ଟନାୟକ ଅଘ୍ରିଆ ସମାଜକୁ 3 କୋଟି ଟଙ୍କା ଆଉ ଭୁବନେଶ୍ୱରରେ ଅଧ ଏକର ଜାଗା ସେ ଦେଇଛନ୍ତି, ଆମର ବହୁତ ଦିନର ପ୍ରୟାସ ସେ ସଫଳ କରିଛନ୍ତି। ଅଖିଳ ଭାରତୀୟ ଅଘ୍ରିଆ ସମାଜ ନବୀନ ପଟ୍ଟନାୟକଙ୍କ ଏହି ଅବଦାନକୁ କେବେ ଭୁଲି ପାରିବନି।
ତେବେ ବିଜେଡିର ଏହି ରାଜନୀତିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ନେତା। ଏଠି ଜାତିକୁ ନେଇ ନୁହେଁ, ବରଂ ପ୍ରାର୍ଥୀଙ୍କୁ ନେଇ ଭୋଟ ଦିଅନ୍ତି ବୋଲି କହିଛନ୍ତି। 24 ବର୍ଷ ହେଲା ଅଗ୍ରିଆ ସମାଜ ପାଇଁ କିଛି କରିନଥିଲେ, ଏବେ ଭୋଟ ଆସିଛି ବୋଲି ପାଖକୁ ଡାକୁଛନ୍ତି। ଏକଥା ସେମାନେ ଠିକ୍ ବୁଝନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ଆମର କିଶୋର ଚନ୍ଦ୍ର ପଟେଲ, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଏଇଟା ମେମୋରାଣ୍ଡମ୍ ଲେଖା ହେଇକି ଦିଆ ହେଇଥିଲା ଦେବା ପାଇଁ। କିନ୍ତୁ ସେ ଯାହା ବି ହଉ, 24 ବର୍ଷ ପରେ ତାଙ୍କ ନିଦ ଯେଉଁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଆଉ ଅଗ୍ରିଆ ସମାଜ ପାଇଁ ଦେଲେ, ଏଇଟା ଆଗରୁ ଯଦି ଦେଇଥାନ୍ତେ ବହୁତ ଭଲ ହେଇଥାନ୍ତା। ନାଇଁ, ଠିକ୍ ଅଛି, ସେଇଟା ଭୋଟ ବ୍ୟାଙ୍କରେ ସେ ଯାହା ଦେଲେ ବି ସେଇଟା ଭୋଟ ବ୍ୟାଙ୍କରେ ତାଙ୍କର ଯେଉଁ ପ୍ରଭାବ ପଡ଼ିବ ସେଇଟା କେବେ ନୁହେଁ। ଆଉ ଯଦି ଦେବାର ଥିଲା, ଏ ଅଗ୍ରିଆ ଭାଇମାନଙ୍କୁ ତୁମେ 22 ବର୍ଷ 24 ବର୍ଷ କାହିଁ ଦୌଡ଼ଉଥିଲ?
ଭୋଟ ରାଜନୀତିରେ କେଉଁ ଦଳର ରଣନୀତି କେମିତି ହେବ, ତାହା ଦଳୀୟ ନେତା ସ୍ଥିର କରନ୍ତି। ତେବେ ବିଜେଡିର ଏହି ଅଗ୍ରିଆ କାର୍ଡ ନିର୍ବାଚନକୁ କେମିତି ପ୍ରଭାବିତ କରୁଛି, ଫଳାଫଳ ଆସିବା ପରେ ହୁଏତ ସ୍ପଷ୍ଟ ହୋଇଯିବ। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।